ସଦସ୍ୟଙ୍କ ସ୍ୱାମୀଙ୍କର ଦବଙ୍ଗଗିରି। ନିଜ ପତିଆରାକୁ ଦେଖାଇବାକୁ ଯାଇ ପୋଲିସ ଓ ଚାଇଲ୍ଡ ଲାଇନର କର୍ମଚାରୀଙ୍କୁ ତାଲା ପକାଇ ଅଟକ ରଖିଲେ। ପୋଲିସ ବାବୁଙ୍କ ଆଖି ଆଗରେ ବାଲ୍ୟ ବିବାହ କରିବାକୁ ଯାଇଥିବା ଏକ ନାବାଳିକା କନ୍ୟାକୁ ଉଠାଇ ନେଲେ ସମିତି ସଦସ୍ୟଙ୍କ ସ୍ୱାମୀ। ପୁରା ଘଟଣାଟି ଥିଲା ଏମିତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ଗ୍ରାମରେ ଏକ ବାଲ୍ୟ ବିବାହ ହେଉଥିବା ଖବର ପାଇଥିଲେ ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷ। ବିବାହକୁ ରୋକିବାକୁ ଯାଇ ଦୁର୍ବ୍ୟବହାର ଶିକାର ହୋଇଥିଲେ ଉଭୟ ଚାଇଲ୍ଡ ଲାଇନ କର୍ମଚାରୀ ଓ ସାଙ୍ଗରେ ଥିବା ପୋଲିସ କର୍ମଚାରୀ। ଏପରିକି ସେମାନଙ୍କୁ ଠେଲା ପେଲା ସହ ଅଟକ ରଖିଥିଲେ ନିମାତପୁର ପଞ୍ଚାୟତର ସମିତି ସଭ୍ୟା ଓ ତାଙ୍କ ସ୍ୱାମୀ। ଏଥିସହ ସମସ୍ତଙ୍କର ଉପସ୍ଥିତିରେ ଉଭୟ ନାବାଳିକା ଓ ଅପହରଣ କରି ଆଣିଥିବା ଯୁବତୀଙ୍କୁ ମଧ୍ୟ ଫେରାର କରାଇବାକୁ ସକ୍ଷମ ହୋଇଥିଲେ ସମିତି ସଭ୍ୟାଙ୍କ ସ୍ୱାମୀ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ଓ ସିଡିପିଓ ଥିଲେ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ଏନେଇ ପୋଲିସ ପକ୍ଷରୁ ତିନୋଟି ପୃଥକ ମାମଲା ରୁଜୁ କରି ତଦନ୍ତ କରିଥିବା ସୂଚନା ମିଳିଛି।
ଘଟଣା ଆମେ ଆଜି 14 ତାରିଖରେ ସକାଳ 8ଟା ବେଳେ ଖବର ପାଇଲୁ, ଆମର ନିମାତପୁର ଯେଉଁ ମନ୍ଦିର ଅଛି ସେଇଠି ଗୋଟେ 17 ବର୍ଷ ଝିଅ, ଯାହାର ନାଁ ଲିଜାରାଣୀ ଧଳ, ତା ଘର ବାଲିଆପାଳ ବୋଲି, ଆଉ ତାର ଚାଇଲ୍ଡ ମ୍ୟାରେଜ୍ ହେଉଛି ଏଠି। ଆପଣଙ୍କର ଯିଏ ବାହା ହେଉଛନ୍ତି ତାକୁ, ତାଙ୍କ ନାଁ ହେଉଛି ଗୋପୀନାଥ ଦାସ, 26 ବର୍ଷ, ପିତା ପୀତବାସ ଦାସ। ତାଙ୍କ ଘରଟା ହେଉଛି ଆପଣଙ୍କର କାଞ୍ଚନଗଡ଼ିଆ। ତାପରେ ସେଇଠୁ ସୂଚନା ପାଇଲୁ କି ଆମର ଯେଉଁ ବରେନ୍ଦ୍ର ଜେନା, ତାଙ୍କ ସ୍ତ୍ରୀ PS member ଅଛନ୍ତି, ତାଙ୍କ ଘରେ ଝିଅଟାକୁ ଝିଅ ପୁଅକୁ ଆଣିକି ବାହାଘର କରୁଛନ୍ତି ବୋଲି। ତାପରେ ଆମେ ତାଙ୍କ ଘରକୁ ଯାଇକି ପଚାରିବା ପାଇଁ ଚାହିଁଥିଲୁ, ଆଉ ସେଇଠି ଦେଖିଲୁ ଯେ ଝିଅଟି ମାନେ କନ୍ୟା ବେଶରେ ଶାଢ଼ୀ ଶଙ୍ଖା ପିନ୍ଧିକି ଅଛି। ତାପରେ ଆମେ ଝିଅକୁ ପଚାରିବା ପାଇଁ ଚାହିଁଲୁ, ଝିଅର ନାଁ ବି ପାଇଲୁ, ସେଇ ଝିଅ। ଆଉ ତାପରେ ତାର ବାପା ସହିତ ସେମାନେ ପରିଚିତ କରିଦେଲେ ଯେ ଝିଅର ବାପା ମଧ୍ୟ ଅଛନ୍ତି। ଆମେ ଝିଅର ବାପାକୁ ମଧ୍ୟ ପଚାରିଲୁ ଘଟଣା ସମ୍ପର୍କରେ। ସେ କହିଲେ ଯେ 30 ତାରିଖରୁ ଝିଅଟିକୁ ସେମାନେ କିଡ଼ନାପ୍ କରିଛନ୍ତି ଏବଂ ଆଜି ସେଇ PS ମେମ୍ବରଙ୍କ ଘରେ ରଖିକି ବାହାଘର ହେଉଛି ବୋଲି। ତାପରେ ଆମେ ତାଙ୍କୁ ବୁଝାସୁଝା କରିବା ପାଇଁ ଚାହିଁଥିଲୁ ଯେ ବାହାଘର ବନ୍ଦ କରିଦେବା ପାଇଁ, କିନ୍ତୁ ସେମାନେ ଏତେ ଭାବରେ ଉତ୍କ୍ଷିପ୍ତ ହେଲେ କି ସେ ଆମର PS ମେମ୍ବରଙ୍କର ତାଙ୍କର ପଡ଼ୋଶୀ ଏବଂ ତାଙ୍କର ଯେଉଁମାନେ ବହୁତ ଲୋକ ଥିଲେ, ବହୁତ ସାରା ସ୍ତ୍ରୀ ଲୋକ ପୁରୁଷ ଲୋକ ଥିଲେ, ସେମାନେ ଆମ ସମସ୍ତଙ୍କୁ ଗ୍ରିଲ୍ ବନ୍ଦ କରିକି ଆଉ ସେମାନେ ଆମକୁ ମାନେ ଠେଲାପେଲା କରିକି ଆଉ ସେଠୁ ପୁଅ ଝିଅକୁ ସେଠୁ ମାନେ କୁଆଡ଼େ ହରଣଚାଣ କରିଦେଲେ, ଆମେ ପାଇଲୁ ନାହୁଁ। ତାପରେ ଏ ଖବର ମଧ୍ୟ ମୁଁ ମାନେ ଆଡ଼ମିନିଷ୍ଟ୍ରେସନକୁ ଦେଇଛି ଆଉ SDPO ସାଙ୍ଗରେ ମଧ୍ୟ କଥା ହେଇଥିଲି। ତ ସେଇ ଦୃଷ୍ଟିରୁ ଆମେ ନିରାଶ ହେଇକି ଆମେ ଚାଇଲ୍ଡ ଲାଇନ୍ ତରଫରୁ ଆମେ ଭୋଗରାଇ ପୋଲିସ ଷ୍ଟେସନରେ FIR କଲୁ ଏବଂ CDPO ମଧ୍ୟ ଅନୁରୂପ ଭାବରେ FIR କରୁଛନ୍ତି।
ଗୋପୀନାଥପୁର ପଞ୍ଚାୟତର କାଞ୍ଚନଗଡ଼ିଆ ଗ୍ରାମର ଗୋପୀନାଥ ଦାସ ଗତ ଜାନୁଆରୀ ମାସ 30 ତାରିଖରୁ ବାଲିଆମାଳ ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାକୁ ଅପହରଣ କରି ନେଇ ଆସିଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ବାଲିଆପାଳ ଥାନାରେ ମଧ୍ୟ ଏକ ଏତଲା ରୁଜୁ କରିଥିଲା। ତେବେ ଝିଅର ବାହାଘର ହେଉଥିବା ଖବର ପାଇ ଚାଇଲ୍ଡ ଲାଇନ ବିଭାଗ ସ୍ଥାନୀୟ ପୋଲିସ ନିମତପୁରରେ ପହଞ୍ଚିଥିଲେ। ସମିତି ସଭ୍ୟଙ୍କ ଘରେ ନାବାଳିକାର ବାହାଘର ପାଇଁ ସାଜସଜ ଚାଲିଥିଲା। ଚାଇଲ୍ଡ ଲାଇନ କର୍ମଚାରୀ ଓ ଏସ୍ଡିପିଓଙ୍କ ଆଗରେ ସମ୍ପୃକ୍ତ ନାବାଳିକା ସମସ୍ତ କଥା ମଧ୍ୟ ମାନିଥିଲା। ଏତିକି ବେଳେ ସମିତି ସଭ୍ୟା ରେଖା ଜେନା ଓ ତାଙ୍କ ସ୍ୱାମୀ ବରେନ୍ଦ୍ର ଜେନା ଓ ପରିବାର ଲୋକେ ଏକାଠି ହୋଇ ପୋଲିସକୁ ଠେଲାପେଲା କରି ଏକ ଘରେ ଅଟକ ରଖି ବର କନ୍ୟାଙ୍କୁ ଘଟଣାସ୍ଥଳରୁ ଫେରାର କରାଇ ଦେଇଥିଲେ।
ଥାନା ସାର୍, ଆମର ମୋ ଝିଅ 30 ତାରିଖ ଦିନେ ସରସ୍ୱତୀ ଦିନେ କଲେଜ ଯାଇଥିଲା। କଲେଜରୁ ତାଙ୍କ ଅପହରଣ ହେଇଥିଲା। ମୁଁ ଘରେ ନଥିଲି, ମୋ ସ୍ତ୍ରୀ FIR ଦେଇଥିଲେ। ତା ପୋଲିସ ବାଲା କିଛି ଷ୍ଟେପ୍ ନେଲାନି। ପୁଣି ଗୋଟେ ଆମ ସୁରାଗ ପାଇଲୁ ଯେ ଆମ ଆଜି ନିମାତପୁର ତାଙ୍କ ଗାଁରେ ସେ ସେଇଠି ଅଛି ବୋଲି ଆମେ ଖବର ପାଇଲୁ। ପୁଣି ଆମେ ସେଇଠୁ ଗଲୁ ସେ ବାଦଲ ବାବୁଙ୍କ ଘର। ତାପରେ ଖବର ସବୁ ରିପୋର୍ଟ, ସେଇଠି ବାଦଲ ବାବୁ, ତାଙ୍କ ସେ ସଦସ୍ୟ, ତାଙ୍କ ସ୍ତ୍ରୀ ସଦସ୍ୟ ନା କ'ଣ ମୁଁ ଆଉ ସହିତ ଜାଣେନି, କିନ୍ତୁ ସଦସ୍ୟ ବୋଲି ଆମେ ଶୁଣୁଛୁ। ଆମେ ଗଲୁ, ଛୁଆକୁ ଆମେ ତା ମା ଧରିଥିଲା, ଦେଖିଲୁ, ଇଏ କଲୁ, ସବୁ ବସିଥିଲୁ, କଥାବାର୍ତ୍ତା କଲୁ। ହଁ, ସେ ପୁଣି ତାଙ୍କର ଆମ ଚାଇନିସ୍ ବାଲା ସେ ଆଟାକ୍ କଲେ। ସେତେବେଳକୁ ସେ ଆମକୁ ମାରା ପିଟା କରିକି, ତା ମା ଧରିଥିଲା, ମୁଁ ଧରିଥିଲି, ଆମକୁ ତା ମାଆକୁ ପୁରା ଛିଞ୍ଚାଡ଼ି ପିଞ୍ଚାଡ଼ି ପକେଇଦେଲେ। ତାଙ୍କ ସ୍ତ୍ରୀ, ତାଙ୍କ ସବୁ ଯେତେ ସବୁ ପୁରୁଷ ସବୁ ହଁ ସାର୍, ପିଟିଛନ୍ତି ସାର୍।
ପିଟିଛନ୍ତି କି ନାହିଁ?
ମୋ ସ୍ତ୍ରୀକି ଘୁଷାଡ଼ିକି ପୁରା, ସେ ପେସେଣ୍ଟ, ତାଙ୍କର ହାର୍ଟ ପେସେଣ୍ଟ, ହଁ, ତାକୁ ମାରି ଧରିକି ପୁରା ଇଏ କରିଛନ୍ତି।
ଏଠିକାର ଗୋଟେ ବାଲ୍ୟ ବିବାହ ନିରାକରଣ ପାଇଁ, ବନ୍ଦ କରିବା ପାଇଁ ଆମର ଯେଉଁ ଚାଇଲ୍ଡ ଲାଇନ୍ର ପ୍ରଶାନ୍ତ ବାବୁଙ୍କ ପାଖରୁ ମୁଁ ମେସେଜ୍ ପାଇଲି। ତାପରେ ଆମେ ଉଭୟ ନାୟକ ବାବୁଙ୍କୁ ପୋଲିସ ସହିତ ଆମେ ଯାଇଥିଲୁ। ଚାଇଲ୍ଡ ଲାଇନ୍ର ବି ଟିମ୍ ମେମ୍ବର ଥିଲେ।
ଆମକୁ ଖବର ଥିଲା ଯେ ସେଇ ହନୁମାନ ମନ୍ଦିରରେ ବିବାହ ହେବ ବୋଲି, ସେଠି ବିବାହ ହେଉନଥିଲା। ଆମେ ତାପରେ ସେଠି ପଚାରିକି ଜାଣିଲୁ ଯେ ଆମର ସେଇ ସମିତି ସଭ୍ୟଙ୍କ ଘରେ ଉଭୟ ପକ୍ଷ ଏବଂ ସେ ପୁଅ ଝିଅ ଉପସ୍ଥିତ ଅଛନ୍ତି। ସେ ସମିତି ସଭ୍ୟାଙ୍କ ନାମ ବରେନ୍ଦ୍ର ଜେନା, ବାଦଲ ବାବୁ ବୋଲି ଆମେ ଜାଣିଲୁ। ତାପରେ ତାଙ୍କ ଘରକୁ ଯାଇକି ଆମେ, ଝିଅ ସେଠି ବଧୂ ବେଶରେ ଥିଲା, ମାନେ ସିନ୍ଦୁର ନାଇଥିଲା, ହାତରେ ତାର ଶଙ୍ଖା ଥିଲା, ଆଉ ତାଙ୍କ ବାପା ମା' ବି ଥିଲେ। ତ ଆମର ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର ପଚାରିଲେ ତାଙ୍କ ବାପାଙ୍କୁ ଯେ ଆପଣଙ୍କର ଝିଅକୁ କେତେ ବୟସ? ସେ କହିଲେ 17 ବର୍ଷ 2 ମାସ। ତାପରେ ଆପଣଙ୍କ ଝିଅ କେମିତି ଏଠିକୁ ଆସିଲା? ତାପରେ ସେ କହିଲେ ମୋ ଝିଅକୁ କିଡ଼ନାପ୍ କରାଯାଇଛି। ତାପରେ ସେଠିକାର ବହୁତ ପୁରୁଷ ମହିଳା ସେଠି ଉପସ୍ଥିତ ଥିଲେ। ତାପରେ ଝିଅକୁ ଟଣା ଅଟରା କରିକି ଉଭୟ ପକ୍ଷର, ଏପଟ ତାଙ୍କ ବାପଘର ପଟ ବି ଟାଣୁଥିଲେ, ସେପଟୁ ଅନ୍ୟ ପଟର ମହିଳାମାନେ ଟାଣିକି ତାଙ୍କୁ ସେ ବରେନ୍ଦ୍ର ବାବୁଙ୍କ ଘର ଭିତରକୁ ନେଇଗଲେ। ଏପଟେ ଆମେ ସେଇ ବାରଣ୍ଡାରେ ଉପସ୍ଥିତ ଥିଲୁ। ସେଠି ଗ୍ରିଲ୍ ଲାଗିଥିଲା, ସେଥିରେ ତାଲା ପକାଇ ଦେଇଥିଲେ ଆମକୁ କିଛି ସମୟ। ତାପରେ ଗୋଟେ ପଟ ଖୋଲିଲାରୁ ମୁଁ ଆଉ ଆମର ଚାଇଲ୍ଡ ଲାଇନ୍ର ଯେଉଁ ଟିମ୍ ମେମ୍ବର ଆମେ ବାହାରକୁ ଆସିଲୁ। ତାପରେ କିଛି ତ ଆମେ କିଛି ସମୟ ପରେ ଝିଅକୁ ସେଠି ଆଉ ପାଇନଥିଲୁ।
ତେବେ ଜଣେ ଜନପ୍ରତିନିଧି ହୋଇ ବାଲ୍ୟ ବିବାହକୁ ପ୍ରଶ୍ରୟ ଦେବା, ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଦେବା, ଧମକ ଦେବା ସହ ତାଲା ପକାଇ ଅଟକ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସହ ପୋଲିସର ତଦନ୍ତ ଗତି କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, news Odia.